ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବମ୍ଫୁ ଗ୍ରାମରେ ମା ଶାରଳାଙ୍କ ଚାପ ଖେଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ଗତ 3-4 ବର୍ଷ ହେବ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେବା ସହ ଏହି ପରମ୍ପରା ଚାଲି ଆସିଛି। ପ୍ରଥମେ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ଶୋଭାଯାତ୍ରାରେ ପୁଷ୍କରିଣୀକୁ ଅଣାଯାଇ ସୁସଜ୍ଜିତ ନୌକାରେ ସ୍ଥାପନ କରାଯାଇଥିଲା। ଏହି ସମୟରେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ପରେ ମାଙ୍କର ଜଳକ୍ରୀଡ଼ା ବା ଚାପଖେଳ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ଏହାକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ରାମନାରାୟଣ ଭଦ୍ର। ଝଙ୍କଡ଼ ଶାରଳାଙ୍କର ବିଧି ଅନୁସାରେ ଏଠି କାର୍ଯ୍ୟ ହେଉଛି। 3 ବର୍ଷ ହେଲା ଆମର ଚାପ ହେଉଛି। ଚାପ ଏ ଆମର ତିନି ଖଣ୍ଡି ମୌଜାଙ୍କର ଲୋକଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ଯାହା ହଉ ଇଏ ଖେଳୁଟି ହେଉଛି ମାଆଙ୍କର। ଇଏ କେତେ ଦୂର ସମ୍ଭବ ହେବ ମାଆଙ୍କର, ସେ ମାଆ ଜାଣିଛନ୍ତି। ଯାହା ହଉ, ତାର ସବୁ ସଂକ୍ରାନ୍ତିରେ ବି 200-300 ଲୋକଙ୍କର ପତ୍ର ପଡ଼ୁଛି ସବୁ ସଂକ୍ରାନ୍ତିରେ। ଆଉ ମାନସିକ ବି ଲୋକଙ୍କର ପୂରଣ ହେଉଛି। ବହୁତ ମାନସିକ ପୂରଣ ହେବାରୁ ଲୋକ ବହୁତ ଗୁଆ ଲଡ଼ିଆ ବସେଇ ପୂଜା ହାରିକି ତାଙ୍କୁ ଅର୍ଥ ଦେଇ ତାଙ୍କର ପୂଜା ମନସ୍କାମନା ପୂର୍ଣ୍ଣ ହେଲା ପରେ ଭୋଜି ଭାତ କରିକି ସେଠି ଇଏ କରୁଛନ୍ତି।
ବିଭୁ ପ୍ରସାଦ ପଣ୍ଡା। ପୀଠ ଦେବୀ ହେଉଛନ୍ତି ଶାରଳାଙ୍କର ସେବକ। ଶାରଳାଙ୍କର ପ୍ରତିଷ୍ଠା ଏଠି 30 ବର୍ଷ ହେଲା ଥିଲା। ନୂତନ ମନ୍ଦିର ଆମର 4 ବର୍ଷ ହେଲା ଏଠି ପ୍ରତିଷ୍ଠା ହେଇଛି। ସେଇ ବର୍ଷଠାରୁ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ମାଆଙ୍କର ଚାପ ଖେଳ, ପ୍ରବଳ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମା ଟିକେ ଚାପ ଖେଳିବା ପାଇଁ ଏଠିକି ଆସୁଛନ୍ତି। ଭକ୍ତମାନେ ବହୁତ ମାନେ ଉତ୍ସାହର ସହିତ ଏ ପର୍ବକୁ ପାଳନ କରୁଛନ୍ତି। 4 ବର୍ଷ ହେଇଗଲା ଆଜକୁ ମାଙ୍କର ଚାପ ଖେଳ। ପୁରା ଚନ୍ଦନରେ ସ୍ନାନ କରାଯିବ, ଚନ୍ଦନ ବୋଳା ଯାଇକରି ଏଠି ଚାପ ଖେଳିବେ। ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଏଠି ଚାପ ଖେଳ ହେଲା ପରେ ମାଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ଉପଚାର ପୂଜା ହେଇକରି ଆଜିର ଇଏ ସରିବ କାର୍ଯ୍ୟକ୍ରମ।
ବିଶେଷ କରି ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅବସରରେ ଆଜି ମା ଶାରଳାଙ୍କର, କିଏ କହୁଛନ୍ତି ନୌକା ବିହାର, ଆକୁ ଆଉ କିଏ ଆଖ୍ୟା ଦେଉଛନ୍ତି ଚନ୍ଦନ ଯାତ୍ରା। ଆଜି ସମସ୍ତେ ଗାଁ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଜାଣନ୍ତି, ଆମ ଓଡ଼ିଆମାନଙ୍କର ମେନ୍ ହେଲା ସବୁବେଳେ ପୂଜା ପର୍ବାଣୀ ଯେଉଁଠି ହୁଏ ଟିକେ ଲୋକଙ୍କର ଆଗ୍ରହ ଥାଏ। ଆଜି ପାଖ ଗାଁ ଲୋକ ବି ସମସ୍ତେ ଏଠି ଆସିକି ଏ ଯାତ୍ରାର ମଜା ନେଉଛନ୍ତି। ନିଶ୍ଚିନ୍ତ ଭାବେ ଦେଖିଥିବେ ଲୋକ, ଗୋଟେ ପୋଖରୀ ଭିତରେ ନୌକା ବିହାର ମା ଶାରଳାଙ୍କର ହେଉଛି ଏବଂ ତାକୁ କିଏ ବି ଚନ୍ଦନ ଯାତ୍ରା କହୁଛନ୍ତି। ତ ସମସ୍ତେ ତାର ମଜା ନେଉଛନ୍ତି। ସମସ୍ତେ ଗୁରୁଜନମାନେ, ମା ମାନେ, ଛୁଆମାନେ ତାର ସମସ୍ତେ ମଜା ନେଉଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।